ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ଟିକେ ବାହାରକୁ ବାହାରିଲୁ ମାନେ ଟିକେ ମାର୍କେଟ ଏମିତି ଟିକେ ବୁଲାବୁଲି କରିବା ପାଇଁ। ଆକ୍ଚୁଆଲି ଆଙ୍କୁ ତ ଟୋଟାଲ୍ ଟାଇମ୍ ହୁଏ ନା ଦିନରେ, ମାନେ ଦିନ ମାନେ ଆଙ୍କ ସିଫ୍ଟ ଡ୍ୟୁଟି କେତେବେଳେ ସକାଳେ ସନ୍ଧ୍ୟାବେଳେ ଏମିତି ଥିଲେ ଟାଇମ୍ ହୁଏ ନା। ଆଜି ସକାଳେ ଥିଲା, ତ ଏବେ ଆସିଲେ। ତ ଟାୟାର୍ଡ଼ ଅଛନ୍ତି, ଆଉ ଫିର୍ ବି ଟିକେ କାମ ବି ଅଛି ମୋର ମାର୍କେଟରେ। ଏମିତି ନୁହେଁ ଯେ ଖାଲି ବୁଲିବାକୁ, ଟିକେ କାମ ଅଛି, ତ ସେଥିପାଇଁ ଏବେ ଆମେ ବାହାରି। ବର୍ଷା ବି ହେଉଛି, ଆଉ ବର୍ଷା ତ ଏବେ ଲାଗିକି ରହୁଛି, ଛାଡ଼ୁନି। ଆଉ ବର୍ଷା ପାଇଁ କେତେ ଆଉ କାମ ଅଟକେଇବ, ସେମିତି ତ ହେଇପାରିବନି। ବର୍ଷା ତ ଏମିତି ଚାଲୁଛି ଚାଲୁଛି, ସେ ବନ୍ଦ ହେବାର ନାଁ ହିଁ ନେଉନି। ତ ଯାହା କାମ ଅଛି ସେଇଟା ତ କରିବାକୁ ପଡ଼ିବ, ଯିବାକୁ ହିଁ ପଡ଼ିବ ମାର୍କେଟ ଯାହା ବି ହେଲେ।
ତ ବର୍ଷାଟା ହେଉଛି ବୋଲି ମାନେ ଜଲ୍ଦି ବି ସନ୍ଧ୍ୟା ଜଣାପଡ଼ୁଛି, ମାନେ ସନ୍ଧ୍ୟା ହେବା ଆଗରୁ ବି ଲାଗୁଛି। ଦେଖନ୍ତୁ, ମାନେ ସନ୍ଧ୍ୟା ହେବା ଆଗରୁ ବି ଏବେ ଲାଗୁଛି ଯେ ସନ୍ଧ୍ୟା ହେଇଗଲାଣି ବର୍ଷା ପାଗ ପାଇଁ।
ତ ଏବେ ତ ଏତେ ବର୍ଷା ନାହିଁ, ପାଗ ଏବେ ଟିକେ ଠିକ୍ ଅଛି, ତ ଯାଉଛୁ।
ତ 5ଟା ବେଳୁ ଲାଗୁଛି ମାନେ କେତେ ଅନ୍ଧାର ଜଣାପଡ଼ୁଛି। ତ ଗାଡ଼ି ଲାଇଟ୍ ନଦେଲେ ବି ଗାଡ଼ି ଚଲେଇ ହେଉନି। ମାନେ ବର୍ଷା ଏତେ ହେଉଛି, ମାନେ କନଷ୍ଟାଣ୍ଟଲି ଲଘୁଚାପ ଓଡ଼ିଶାରେ ହେଇ ଚାଲିଛି, ହେଇ ଚାଲିଛି। ତ ପାଗଟା ତ ଏମିତି ରହିବ ହିଁ ନିହାତି। ଆଉ ପୁଣି ନ୍ୟୁଜ୍ରେ କହୁଛି ଆହୁରି ଲଘୁଚାପ ହେବ, ଜଣା ନାହିଁ ମାନେ କ'ଣ ହେବ। ଆଉ ମାନେ ଏତେ ବିରକ୍ତ ଲାଗିଲାଣି, ମାନେ କହିବା କଥା ନାହିଁ। ମାନେ କପଡ଼ା ଫପଡ଼ା ଶୁଖିବା ବହୁତ ପ୍ରୋବ୍ଲେମ୍ ହେଉଛି।
ମାର୍କେଟ ଆସିଲେ ଆପଣ କେବେ ଗୋଟେ କଥା ମାର୍କ କରିଛନ୍ତି? ମାର୍କେଟ ଆସିଲେ ଯେତେ ଦୋକାନ ଦେଖିବେ, ଆପଣଙ୍କୁ ଲାଗିବ ଆରେ ଏଇ ଦୋକାନରେ ମୋର କାମ ଥିଲା, ସେ ଦୋକାନରେ ମୋର କାମ ଥିଲା। ମାନେ ମୋତେ ସେଇଟା ଫିଲ୍ ହେଉଛି, ଆରେ ଏଇଟା ନେବାର ଥିଲା, ସେଇଟା ନେବାର ଥିଲା। ମାନେ ଏମିତି ଲାଗିବ ଯେ ମୁଁ ସବୁ ଜିନିଷ ମୋର ନେବାର ଥିଲା।
ତ ମାର୍କେଟ ଏବେ ଭିଡ଼ ବି ବହୁତ ହେଲାଣି। ଆଉ ଦେଖନ୍ତୁ, ଆପଣ ସାଇଡ଼୍ରେ ବି ଦେଖିପାରୁଥିବେ କେତେ ଭିଡ଼ ହେଲାଣି। ମାନେ କୋଭିଡ଼ ପାଇଁ ଯାହା ଟିକେ କମ୍ ଥିଲା, ଏବେ ପୁଣି ହେଲାଣି।
ଏଇଟା ନେଇଯାଆନ୍ତୁ, ଆଉ ରିଟର୍ନ ନାହିଁ, ଚାଲନ୍ତୁ।
ଓହୋ, ମାନେ ଲୋକ କେଉଁଠି ଭାଙ୍ଗି ଭୁଙ୍ଗି ଆପଣ ଦେଇଦେଉଛନ୍ତି?
ଲୋକ ଆମେ ନେଇଥିଲୁ, ଘରେ ଗଲାବେଳେ ଭାଙ୍ଗିକି ପଡ଼ିଛି। ଏଇଠି ପୁରା ଦେଖିଦେଇଛି।
ତ ଫାର୍ଷ୍ଟ ମୋତେ ଟିକେ ଇୟରିଙ୍ଗସ୍ ଆଉ ବ୍ୟାକ୍ କ୍ଲିପ୍ ଏମିତି କିଛି କିଣିବାର ଥିଲା, ତ ସେଥିପାଇଁ ମୁଁ କସ୍ମେଟିକ୍ ଦୋକାନକୁ ଗଲି। ତ ସିଏ ମୋତେ କହୁଛନ୍ତି କି ଇୟରିଙ୍ଗସଟା ତୁମେ ଦେଖିକି ନିଅ, କାରଣ ଏମିତି ବି ବହୁତ ଲୋକ କରୁଛନ୍ତି, ନେଇଯାଉଛନ୍ତି, ଘରେ ଭାଙ୍ଗିଗଲେ ପୁଣି ଆସିକି 2-4 ଦିନ ପରେ କହୁଛନ୍ତି। ତ ସେଥିପାଇଁ ଓଭିୟସଲି ସିଏ କହିବେ। ତାପରେ ଦେଖନ୍ତୁ, ମୁଁ ବ୍ୟାକ୍ କ୍ଲିପ୍ କିଣିବି ବୋଲି ତାଙ୍କ ଦୋକାନରେ ପୁରା ମାନେ ମେଳା ଲଗେଇ ଦେଇଛି। ଏତେ ସାରା ମୋତେ ଦେଖେଇଲେଣି। ତ ଯାହା ବି ହଉ, ମୋତେ ଫାଇନାଲି ଚଏସ୍ ହେଇଛି। ତ ତାପରେ ଆମେ ଯାଇଥିଲୁ ଅମ୍ବର, ଟିକେ କିଣାକିଣି କରିବାର ଥିଲା। ଆକ୍ଚୁଆଲି ଆମେ ଯେଉଁ ଜିନିଷ ପାଇଁ ଆସିଥିଲୁ ସେଇଟା ଅମ୍ବରରେ ଏବେ ହେଇପାରିଲାନି, ମାନେ ସେ କହିଲେ ଷ୍ଟକ୍ଟା ସରିଯାଇଛି, କାଲି ଆସିବାକୁ। ତ ସେଠୁ ତାପରେ ଆମେ ପଳେଇ ଆସିଲୁ, ଟିକେ ଖାଦିମ୍ସ ଆସିଲୁ, ମାନେ ୟାଙ୍କର ଟିକେ ଜୋତା ଫୋତା କିଣିବାର ଥିଲା। ଜୋତା ଦୋକାନ ଗୋଟେ ଦୁଇଟା ବୁଲିଲା ପରେ ତାପରେ ଫାଇନାଲି ଖାଦିମ୍ସରେ ଏଇଠି ଚଏସ୍ ହେଇଥିଲା। ତ ସେଇ ଖାଦିମ୍ସ ଏବେ ଆମେ ଅଛୁ ଖାଦିମ୍ସରେ। ତ ବାହାରେ ତ ବହୁତ ଭେରାଇଟି ଦେଖିଲୁ। ତାପରେ ଏଇଠି ତାଙ୍କର ଫାଇନାଲି ଦେଖୁଛନ୍ତି, ଦେଖିବା କ'ଣ ଚଏସ୍ ହେଉଛି ତାଙ୍କର। ତ ଫାଇନାଲି ଏଇଠି କାମଟା ସରିଗଲା, ମାନେ ତାଙ୍କ ଚଏସ୍ ହେଇଗଲା, ଆଉ ଦୋକାନ ବୁଲିବାକୁ ପଡ଼ିବନି। ଆଉ ଭିଡ଼ରେ କଟକରେ ଦୋକାନ ବୁଲିବା ମାନେ ବହୁତ କଷ୍ଟ। ତ ତାପରେ ଆମେ ଯାଉଛୁ, ମାନେ ମୋର ପୁଣି ଟିକେ ଷ୍ଟେସନାରୀ ଦୋକାନରେ ବି କାମ ଅଛି। ମାନେ ଆମେ ଜଲ୍ଦିରେ ଅଧା କିଣିକି ପଳେଇ ଆସିଲି, ତ ସେଠି ଆଉ ଟିକେ କାମ ଅଛି, ସେଠିକି ବି ପୁଣି ଯିବାର ଅଛି। ତ ଖାଦିମ୍ସରୁ ଆସିଲା ପରେ ସେଇ ଅପାଙ୍କ ଘରକୁ ଟିକେ ଯାଇଥିଲୁ। ତ ଏମିତି ହିଁ ମାନେ ଟିକେ ଦେଖ ବୁଲିବାକୁ ଯାଇଥିଲୁ, କିଛି ଏମିତି ମାନେ ସ୍ପେସିଫିକ୍ ରିଜିନ୍ ନାହିଁ, ଏମିତି ଆମେ ପଳେଇଛୁ ବୁଲିବା ପାଇଁ। ଆଉ ତା ସହିତ ଡୁଡୁ ସହିତ ଟିକେ ଦେଖା କରିବାକୁ ବି ଏମିତି ହିଁ ଖୁସିରେ ପଳେଇଛୁ।
ଏରେ ବାବା, ଏ କି ବଡ଼ ଗୁଡ଼ା କ'ଣ ଏସବୁ ତୋର? ଇସ୍। ଲଗେଇ ଦେଇଛୁ, ଆଖି ପୁରା କଳା ଫାଟି ନା ନାଲି ପାଣି ବାହାର କରିଦେଇଛୁ। ଆଚ୍ଛା, ନାଲି ପାଣି। ଏ କାନ୍ଦୁଛି ନା କ'ଣ ଏମିତି ନାଲି ନାଲି?
ତାପରେ ଆମର କଥାବାର୍ତ୍ତା ଟିକେ ଚାଲିଲା। ତ ତାପରେ ଏବେ ଆମେ ଆସିଲୁ, ଏଇଟା ସନ୍ଧ୍ୟା ଟାଇମ୍ଟା। ଆଉ ତ ସନ୍ଧ୍ୟା ଟାଇମ୍ରେ ବି ଟିକେ ଇଚ୍ଛା ହୁଏ କ'ଣ ଟିକେ ମାନେ ବେଳେବେଳେ, ସବୁବେଳେ ନୁହଁ, ବେଳେବେଳେ ଇଚ୍ଛା ହୁଏ ଟିକେ ବାହାରେ କ'ଣ ସ୍ନାକ୍ସ ଖାଇବା ପାଇଁ।
ଆଉ ଆସିଛୁ ମାନେ ବାହାରକୁ, ତ ଭାବିଲୁ ଘରେ ସମସ୍ତଙ୍କ ପାଇଁ ଟିକେ ନେଇଯିବୁ କ'ଣ ଜଳଖିଆ ଦେଖିକି। ତ ସେଇଥିପାଇଁ ଏଇଠିକି ଏବେ ଆମେ ଆସିଛୁ।
16ଟା ଦେଇଦିଅ।
ତ କାମ ତ ସରିଲା ଏବେ ଆମର ଦୋକାନରେ, ମାନେ ଯାହା ମୋର ଥିଲା। ତାପରେ ଭାବିଲୁ ଟିକେ ନେଇଯିବୁ ଟିକେ ଜଳଖିଆ କିଛି, ତ ସେଇଟା ଏବେ କିଣିବାକୁ ଆସିଛୁ।
18ଟା ଦେଲେ ତ 16ଟା କେତେ ହେଲା?
ତ ଏଇଟା ଖାଲି ଭେଜିଟେବୁଲ୍ ଚପ୍ ଆଣିଛୁ, ଆଉ ଭେଜିଟେବୁଲ୍ ଚପ୍ଟା ସମସ୍ତଙ୍କୁ ବି ଭଲ ଲାଗେ। ତ ଆଉ କ'ଣ ନେବୁ, ସେଥିପାଇଁ ଖାଲି ଭେଜିଟେବୁଲ୍ ଚପ୍ ହିଁ ନେଇଗଲୁ। ତ ଆମର କଟକରେ ଯେଉଁ ଛଣା ଛେନାଟା, ଏଇଟା ବହୁତ ଫେମସ୍। ଯେମିତି ବାଲିଯାତ୍ରାରେ ବି ଆପଣ ଖାଉଥିବେ କଟକ ଫେମସ୍ ଛେନା ତରକାରୀ, ତ ସେଇ ଆମର ଟିକେ ଆଜି ଛେନା ତରକାରୀ ବି ମାନେ ହବ। ଆଉ ଅପା ତରକାରୀ କରିଦେଇଥିବେ। ଆଉ ଏଇଟା ଗୋଟେ ଆପଣଙ୍କର ଜଏଣ୍ଟ ଫ୍ୟାମିଲିରେ ବହୁତ ବଡ଼ ବେନିଫିଟ୍। ଯେଉଁମାନେ ଜଏଣ୍ଟ ଫ୍ୟାମିଲିକୁ ମାନେ ଇଏ କରୁଛନ୍ତି, ମାନେ ବେଳେବେଳେ ଭାବନ୍ତି ଯେ ଯେଉଁ ଝିଅମାନେ ଜଏଣ୍ଟ ଫ୍ୟାମିଲି ଆମେ କାହିଁ ବାହାବୁ, ଆମ ପ୍ରୋବ୍ଲେମ୍। ଦେଖନ୍ତୁ, ଏଠି ମୁଁ ବି ଆସିଛି ବାହାରକୁ, ମାନେ ମୋର ଟିକେ କାମ ଥିଲା ବି। ଆଉ କ'ଣ?
ଚାଖିଲେ ଭଲ ଚାଖୁନ।
ତ ତା ଭିତରେ ଚା, ହଁ, ଭଲ ଅଛି। ତ ସେଇଟା ମୁଁ କହିବି, ଏଇଟା ଆପଣଙ୍କର ଯଦି କିଛି କାହାର କାମ ରହୁଛି, ତ ମୋର ରହିଲା କି ଅପାଙ୍କର ରହିଲା, ତ ଆମେ ଯଦି ବି ଜଣେ ଆସିଲେ ଆଉ ଜଣେ ମାନେ ମ୍ୟାନେଜ୍ କରିପାରିବ। ତ ଯେମିତି ଆମେ ଆସିଛୁ, ତ ଅପା ଗଲାବେଳକୁ ବି ତରକାରୀ କରିଦେଇଥିବେ, ଆମେ ଛେନା ନେଇକି ଯାଉଛୁ, ଛେନାଟା ପକେଇଦେବୁ। ତାପରେ ରୁଟିଟା ଆମେ ମିଶିକି କରିଦେବୁ। ତ ଏବେ 8ଟା ହେଇଛି, 8ଟା, ତ ତାପରେ ମିଶିକି କରିଦେବୁ, କିନ୍ତୁ ତରକାରୀ ଅପା କରିଦେଇଥିବେ। ତ ଏଇଟା ଗୋଟେ ବହୁତ ବଡ଼ ବେନିଫିଟ୍। ମାନେ ମୁଁ ବି ଯେତେବେଳେ ଫାର୍ଷ୍ଟ ବାହା ହେଲି, ମୋତେ ଡର ଥିଲା। ତ ଏଇ ଛଣା ଛେନା ନେଇକି ଯାଉଛୁ, ଛେନା ତରକାରୀ ହେବ।
ତ ଅଲମୋଷ୍ଟ ଯାହା କାମ ଥିଲା ସରିଲା, ମାନେ ଆଉ ଟିକେ କାମ ଥିଲା ଷ୍ଟେସନାରୀ ଦୋକାନରେ। ଆଉ ଇଚ୍ଛା ହେଉନି, ମାନେ ଏତେ ଭିଡ଼ ମାର୍କେଟ, ଇଚ୍ଛା ହିଁ ଆଉ ହେଉନି। ଆଉ ଏବେ ଘରକୁ ଆମେ ପଳେଇ ଆସିଲୁଣୁ। ଆଉ ଅପା ଏଠି ଦେଖନ୍ତୁ, ମାନେ ପ୍ରିପାରେସନ୍ କରିଦେଇଛନ୍ତି ତରକାରୀ ପାଇଁ। ଆଳୁ ଏଠି ସିଝେଇକି ରଖିଦେଇଛନ୍ତି, ଯେଉଁଟା ଛଣା ଛେନାରେ ପଡ଼ିବ। ଆଉ ମସଲା ଆମର ବସିଛି, ମାନେ କଷା ଚାଲିଛି। ତାପରେ ଯେଉଁ ଭେଜିଟେବୁଲ୍ ଚପ୍ ଆଣିଥିଲୁ, ତ ସମସ୍ତେ ଏଠି ଖାଉଛନ୍ତି ବସିକି। ତ ସମସ୍ତେ ଭେଜିଟେବୁଲ୍ ଚପ୍ ଖାଇଲେଣି, ଆଉ ଏଇଠି ମାମି ବସିକି ଖାଉଛନ୍ତି। ତ ସମସ୍ତଙ୍କର ଖାଇବା ଚାଲିଛି ଭେଜିଟେବୁଲ୍ ଚପ୍। ଆଉ ବଡ଼ କଥା ହେଉଛି ସମସ୍ତଙ୍କୁ ଭଲ ଲାଗିଲା। ମାନେ ବେଳେବେଳେ ଥାଏ ନା, ମାନେ ଟିକେ ବାସି ଦେଇଦିଅନ୍ତି, ଆଉ ସେଇଟା ତ ଆମେ ଜାଣିପାରିବାନି। ଆମେ ଦୋକାନରୁ ଆଣିଲେ ତ ସେ ବାସିକୁ ବି ଛାଣିକି ଦେଇଦେଲେ, ଆମେ ଗରମ ଦେଖିକି ଆଣିବା, ଜାଣି ତ ପାରିବାନି ସେ କ'ଣ ଦେଉଛନ୍ତି କ'ଣ ନାହିଁ। ବଟ୍ ଏଇଠି ଭଲ ଅଛି, ମାନେ ଭେଜିଟେବୁଲ୍ ଚପ୍ ଆଉ ଚଟଣିଟା ଭଲ ଅଛି। ତ ସମସ୍ତେ ବି ମାନେ ଖୁସିରେ ଖାଉଛନ୍ତି, ସେଇଟା ମାନେ ଭଲ ଲାଗେ। ମାନେ ଗୋଟେ ଜିନିଷ ଗୋଟେ ଖୁସିରେ ଘରକୁ ଆଣିଥିବ, ସେଇଟା ମାନେ କାହାକୁ ମାନେ ଯଦି ବାସି ଥିବ, କାହାକୁ ଭଲ ଲାଗୁନଥିବ, ତ ଭଲ ଲାଗେ ନା।
ତ ଏବେ ମୁଁ ଆସିଲି ଫାଇନାଲି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି, ତାପରେ ଯିବୁ ଟିକେ ରୁଟି ଫୁଟି କରିଦେବୁ। ତାପରେ ରୁଟି ଫୁଟି ଏକାଥରେ କରିଦେଲେ ମାନେ ତାପରେ କାମ ବି ସରିଯିବ, ପୁଣି ଅଧଘଣ୍ଟା ଘଣ୍ଟେ ଟିକେ ରେଷ୍ଟ ମିଳିଯିବ, ତାପରେ ପୁଣି ଖାଇବୁ। ତ ରୁଟି କି ରୋଷେଇ ସାରି ସାଙ୍ଗେ ସାଙ୍ଗେ ଖାଇବାକୁ ବି ଇଚ୍ଛା ହୁଏ ନା, ଆଉ ସେଇଥିପାଇଁ ମୁଁ ଟିକେ ଯାଉଛି ଜଲ୍ଦି ଫ୍ରେଶ୍ ହେଇକି ଆଉ ରୁଟି ଫୁଟି କରିଦେବୁ, ତାପରେ ଟିକେ ବସିବୁ।
ତ ଏବେ ଫ୍ରେଶ୍ ହେଇକି ଟିକେ ଆସିକି ଏବେ ରୁଟିଟା କରିଦେଉଛି। ତ କରିଦେଲେ ଗୋଟେ କାମ ସରିଯିବ।
ତୋର ଏତିକି ଡିନର ମାତ୍ର ସୁଡୁ?
ରୁଟି ପନିର ଟିକେ ଦିଅ।
ତୋର ଏତିକି ଟିକେ dinner. Dieting, Sudu is on diet.
ହବନି, ସେ ଗୋଟେ ରୁଟି ଖାଉଛି ପା।
ସିଏ ହେଇଯିବ।
अरे कोई बात नहीं, अगर मेरा ईयरली टाइम टेबल नहीं मिला तो मैं स्कूल नहीं जाऊंगा। कितनी सिंपल सी बात है।
ମୁଁ ଖାଇଦେଲି ସୁଡୁର ଆଉ ଗୋଟେ ଚପ୍।
ରୁଟି ଖଣ୍ଡେ ଦିଅ ଦିଅ।
क्या तुम्हें पता नहीं कि ये जरूरी कागज है?
ତ ଏଇଠି ଆମର ଛଣା ଛେନା ଯେଉଁ ଆଣିଥିଲୁ ତରକାରୀ ହେଇଯାଇଛି, ଆଉ ରୁଟି ବି ଏଇଠି ଆମେ କରିକି ରଖାଯାଇଛି ରୁଟି। ତ ପୁରା ଗରମ ଗରମ ଦେଖନ୍ତୁ। ଆଉ ସୁଡୁ ତାର ସେଇ ଭେଜିଟେବୁଲ୍ ଚପ୍ ହିଁ ତାର ଡିନର୍ ହେଇଗଲା, ସେ ଆଉ କିଛି ଖାଇଲାନି।
ତ ଏବେ ଆମର ସବୁ ସରିଲା ଖାଇବା ପିଇବା, ଆଉ ମାର୍କେଟ ଯାଇକି ଆସିକି ମାନେ ଟିକେ ଟାୟାର୍ଡ଼ ବି ଲାଗୁଛି, କାରଣ ଆପଣ ଦେଖିଲେ ମାନେ ଏ ଦୋକାନ ସେ ଦୋକାନ, ଦୁଇ ଚାରିଟା ଦୋକାନ ପୁରା ବୁଲି ବୁଲି, ପୁଣି କଟକ ଭିତରେ ଯେଉଁ ଭିଡ଼, ତ ସବୁ କାମ ଆମ ସାରିକି ଆସିକି ତାପରେ ଏବେ ଖାଇବା ପିଇବା ସରିଲା ବେଳକୁ ଟିକେ ଟାୟାର୍ଡ଼ ବି ଲାଗୁଛି, ନିଦ ବି ଆସିଲାଣି। ସୋ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।